ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome ଆମ ବ୍ଲଗ୍ରେ। ତ କାଲି ଥିଲା ମହାଳୟା ଅମାବାସ୍ୟା, ବହୁତ ହି ଭଲ ଅମାବାସ୍ୟାରେ ହେଇଥିଲା। ତ ଚାଲନ୍ତୁ ସେ ଭିଡ଼ିଓରେ କ'ଣ କ'ଣ ଅଛି ଦେଖିବା, କ'ଣ ଥିଲା ଆଉ ଆମର ଘରେ କେମିତି ପ୍ରୋସେସ୍ରେ ମହାଳୟା ଅମାବାସ୍ୟା ହେଉଛି ଆଉ ସମସ୍ତେ ସବୁ ଫ୍ୟାମିଲି ମିଶିକି କେମିତି ବନାଉଛନ୍ତି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
ଆରେ ଆରେ, ଏଠିକାରେ ଆଜି ମହାଳୟା ଅମାବାସ୍ୟା, ସେଥିପାଇଁ ଆମର କିଛି ପ୍ରଥା ଅଛି। ଏ ଦର୍ଶନ, ତ ପିଲାମାନେ ଏମିତି ଗାଁରେ ଭିକ ମାଗିବେ। ଆରେ।
ଆମର ବୋଲଛ ବୋଲି ମୁଁ କହିଲି।
ଆମର ବୋଲେ ଆମ ଘରର। ଏ ଦର୍ଶନ, ଦେଖେ, ଏପଟେ ଦେଖେ। ସମସ୍ତେ ଭିକ ମାଗି ପଳେଇ ଆସିଲେ ରେ। କେତେ ମିଳିଲା ରେ?
ହଜାରେ ହଜାରେ।
1000 ଟଙ୍କା ମିଳିଲା। ଆହୁରି ଚାଉଳ 500। ମୁଣ୍ଡ ଚାଉଳ 500 ମିଳୁଛି କି? ତ ଆଜି ଆମର ଏମିତି ଗୋଟେ ପ୍ରଥା ଅଛି, ଭିକ ମାଗିକି ଘରେ ରୋଷେଇବାସ କରିବେ। ତ ଆମର ସମସ୍ତେ ଯାଇଥିଲେ, ଦର୍ଶନ ଯାଇଥିଲା, ଜ୍ୟୋତି ଯାଇଥିଲା, ବାବୁ ଯାଇଥିଲା, ସମସ୍ତେ ଗାଁରେ।
ଦର୍ଶନ ମାଗିବାର ବୁଝୁନି।
ଦର୍ଶନ ମାଗିବାର ବୁଝୁନି ଯେ। ଦର୍ଶନ ଟିକେ ମାଗେ, ଚାଉଳ ଟିକେ ଦିଅ ମା ବୋଲେ। କାଇଁ ରେ, କିଏ କିଏ ମାଗୁଛ? ଏଠି ପଡି ଯାଉଛି କି ପାଇଁ? ଦିଥର ଦେଇଦିଅ। କାଇଁ ତୋର?
ଦିଦି ରେ ଦିଦି ମା।
ଛାଡ଼ି ଦେଇ ରୁହ, ଛାଡ଼ି ଦଉଛି। ତୁ ଏତେ ମଡେନ୍ଦ୍ର ମାଗୁଛୁ କି ରେ?
କିଏ?
ଭିକ।
ଚଷମା ପିନ୍ଧିଦେଇଛୁ ବୋଲୁଛ କି? ନାଇଁ, ସେଟା ସାଇଟ୍ ପାଇଁ ପିନ୍ଧୁଛି।
ଆରେ ଆରେ, ମାଗି ଆମେ ଦି ଜଣ। ଆରେ, ଗାଧେଇଲା ପରେ ମାଗି ଆରେ କିଏ?
ଆଙ୍ଗୁର ଯିବା ନାଇଁ କହୁଛି କି ରେ? ଦି ଜଣ କରିଦେବା।
ଗୋଟେ ବ୍ୟାଗ ପୁରା।
ନା ଗୋ।
ନେଲା।
ନା ରେ, ତାଙ୍କର ପୁଣି ରେ।
ଦେବାର ନାହିଁ।
ଆରେ, ତାଙ୍କର ନା।
କରିବେ ନାଇଁ ରେ, ସବୁ ଲୋଡ଼ା ଆକୁ।
କଖାରୁ ବେଶୀ ମିଳିଗଲା ପୁରା।
ଡାକିବୁ ଯା এবো ଆଲା ଜ୍ୟୋତି ଆମେ କହିଦେବି ଛାଡ଼ିଥିବେ ଏ ଛାଡ଼ି ଯାଇଥିବେ।
ସୋ ଆଜି ମୋତେ ପୂଜାରେ ନୋ ଏଣ୍ଟ୍ରି, ଟିକେ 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 ଏଣ୍ଟ୍ରି, ବେଶୀ ଏଣ୍ଟ୍ରି ନାହିଁ, ସେଥିପାଇଁ ମୁଁ ଅଛି ଏପଟେ। ଆଉ ଆମର ଆଜ୍ଞା କରୁଛନ୍ତି କ'ଣ, ନଡ଼ିଆ ଇଏ କରୁଛନ୍ତି। ଗାଧେଇ ନାହାନ୍ତି ନା, ସବୁଆଡ଼େ ପଳେଇ ଯାଇକି ସବୁ କାଟି ଦେଉଛନ୍ତି। ଗାଁର ଲୋକ ଭଲ ଅଛି ମାତ୍ର ତମର।
କି?
ସେ ଭଲ ଲୋକ ସକାଳୁ କୁଆଡ଼େ ଦର୍ଶନ ନାହିଁ ତମର?
ଏଠି ଆସିଥିଲି ପରା, ଘର କାମ କଲି।
ଓହୋ, ଆମର ଏପଟେ ଘର କାମ ଚାଲିଛି, ସେତିକି ଯାଇଥିଲେ।
ନା, ଏଇଟା ପଇଡ଼ କି?
ଜ୍ୟୋତି, ଏ ଜ୍ୟୋତି, ତମକୁ କେତେ ଭିକ ଦେଲେ?
ଏତେ ଗୋଟେ ଦେଲେ, 1000ଟା ଭିକ।
1000ଟା ଚାଉଳ ନା ଭାତ ରାନ୍ଧିକି ଦେଇଦେଲେ ତମକୁ?
ଫଳ ଚାଉଳ ମିଶିକି 1000ଟା। ଦର୍ଶନ 2000ଟା।
କେତେଟା?
2000।
ଆଉ ଭାଇନାକୁ ଯେ?
ଭାଇନାକୁ 3000।
ଏଠିକି ଆଉନ, ତମ ଫେସ୍ ଦୁଶୁନି, କେମିତି ରେଡି ହେଇଛ ଦେଖେଇବି।
ହଁ, ମୁଁ ଯାଉଛି, ମୁଁ ମିକ୍ସଚର ଖାଇବି ନା।
ଆମ ଜ୍ୟୋତିକି ବେଶୀ ଷ୍ଟାଇଲ୍ କଲେ ଇଚ୍ଛା ନାହିଁ, ଟିକେ ଲିପଷ୍ଟିକ୍ ଲଗେଇ ଦିଅ ଖୁଡ଼ି, ଆଉ କିଛି ଲଗଉନ ମତେ ବୋଲି କହିଲେ। ତ ଆମ ଦର୍ଶନ ଭିକ ମାଗିନି ତ, ତାଙ୍କ ସହିତ ଆମ ଯାହା ନାନୀ ଯାଇଥିଲେ ତାଙ୍କୁ ମାଗିଦେଲେ। ଆଉ ଆଙ୍କେ 2 ଜଣ ପୁରା ଗାଁ ଯା ବୁଲିକି ଆଣିଲେ, ଯେତିକି ହବ ବେଶୀ ସେ ସବୁ ଚୁନା କରାହବ, ତାପରେ ସେଇଥିରେ କରାହବ ଆରଦା।
ଏଇ ସେ ଦେଇଦେଲ କି ସେଠି?
କ'ଣଟା?
ବାବୁ ଦେଇଦେବ ଯା।
କିସଟା?
ଚଢ଼େଇବାକୁ।
ବତ୍ରା ହେଇଛି, ବତ୍ରା ହେଇକି ଶୁଖେଇକି ତାପରେ ଦିଆହବ, ଫ୍ୟାନରେ ଶୁଖେଇକି ଦିଆହବ। ଆରଥର ମୁଁ ଥିଲି, ଏଇଠିକା ଥିଲି, ତମେ କା ନଥିଲ।
ଜଣା ନାହିଁ କି?
ଜଣା ଯେ ବେଶୀ ଜଣା ନାହିଁ, ବାପା କରୁଛନ୍ତି। ସୋ ଏଇଠି ଏବେ ମୁଁ ରେଡ଼ି ହେଇଗଲି, ନାନୀ ବି ରେଡ଼ି ହେଇଯାଇଛନ୍ତି, ତାକୁ ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା ପୂଜାଟା ଆଜି ସନ୍ଧ୍ୟାରେ କେମିତି ହେଉଛି। ସନ୍ଧ୍ୟା 6ଟା ହେଇଗଲାଣି ପୂଜା ଷ୍ଟାର୍ଟ ହେଲା ବେଳକୁ। ତ ଏପଟେ ଆମ ସାର୍ ରେଡ଼ି ହେଉଛନ୍ତି, ଦର୍ଶନ ବି ରେଡ଼ି ହେଇସାରିଛି।
ହଁ, ପିଲା କି। ପୁରାଣ ଟିକେ ବୋଲ। ପୁରାଣ। ଟିକେ ପୁରାଣ ବୋଲ। ଆମର ରେଡ଼ି ହେଉଛି ଏବେ ଆରଦା। ବାପା ବନାଉଛନ୍ତି। ଏଇଟା କ'ଣଟା?
ତରକାରୀ ସିଝୁଛି।
ତରକାରୀ କି ପାଇଁ ବନାଇଲେ? କୋଉ ମହାପୁରୁ ଏଇଟା?
କହିଦିଅ। କି ମହାପ୍ରଭୁ ଅଛନ୍ତି?
କିଏ କହୁଛି?
କ'ଣ ପାଇଁ ଏଇଟା ବନାଉଛନ୍ତି ବନ୍ଧୁ?
ମହାକାଳୀ ପୂଜା।
ମହାକାଳୀ ପୂଜା କି? ମହାକାଳୀ ପୂଜା ପାଇଁ ପ୍ରସାଦ ରେଡ଼ି ହେଉଛି, ତାକୁ କୁହାଯାଏ ଆରଦା। କଣ ଆରଦା ବନେଇ ବନେଇ ପୁରା ହାଲିଆ ହେଇକି ବସି ପଡ଼ିଲେ।
ସିଝିବ।
ସେଟା ବି ବଡ଼ଟା ବି ମାଟି ହାଣ୍ଡିରେ କରିବେ ପୁରା।
ବର୍ଷ ଭୁଷୁଡ଼ି ଗଲା ରେ, ମାଗିଲା ହେଲା ତସଲା କରିଦେଲୁ ଯା।
ତୁ ତ ବଡ଼ କାମ କଲା ବେଳେ।
କାମ କିଏ ଦେଖିବ? ମୁଇଁ ମାର ନାଇଁ ଛାଡ଼ ଯା ଦୁବାନି ଯା।
ବାଟା ପଳେଇଲା କି?
ସମ୍ପତ୍ତି ଥିଲା। ସାଧବାଣୀ ତା ସାତ ପୁଅ ଓ ସାତ ବୋହୂଙ୍କୁ ନେଇ ଘର କରୁଥାଏ। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘର ଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପା ପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ଦୁବ ସାତ ଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଏ ଆଣିଲେ। ସାତ ବୋହୂଙ୍କୁ ଶାଶୁ କହିଲେ, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଗୋଟି ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ଭଦ୍ର ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂକୁ ହାତ ଦୁଇଟିକୁ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋର ଅମଣିଆ ଅଇଁଠା କଲୁ, ତୋର ଶାଶୁ ଆଗେ କହିବି। ସାଧବ ସାନ ବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମୋତେ ଆଉ ମୋତେ ଯାହା ମାଗିବ ତା ଦେବି, ନିଶ୍ଚୟ ଆପଣଙ୍କୁ ଦେବି। ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ଭଦ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତା ଗର୍ଭରେ ଯେତୋଟି ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବୀ ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ନେଇ ଚୁନା କୁଟାଇ ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣା କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣା କରିଲି। ଠାକୁରାଣୀ ଦୟା ହେଲା। ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ସିଝି ଶୀତଳ ହୋଇ ଯାଇଛି। ଏହା ଦେଖି ଆନନ୍ଦିତ ହେଲା ଶାଶୁ। ତୁମେ ମୋ ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କରିଲି। ଠାକୁରାଣୀ ଦୟା ହେଲା। ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ସିଝି ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ନେଇ ପରା କହିଲା, ଆଲୋ ବୋହୂ, ତୁ ସବୁ ନେଇ ପରା ଆଣ, ସବୁ ନେଇ ପରା ଆଣ। ବ୍ରାହ୍ମଣ ଆସିଲେଣି, ପୂଜା କରିବା। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ଏଠି ଦେଖୁନା କେତେ କଲା ଏଠି। ଇନ୍ଦ୍ର ଚାନ୍ଦୁଆ ବାନ୍ଧିଲେ, ଗୁଆ ଘିଅରେ ଦୀପ ଜାଳିଲେ, ପାଟେକ ପାହାଡ଼ା ବାଡ଼ିଲେ, ହଳଦୀ ନେଇ ଲଗାଇ ଶିଳ ଶିଳୁପାକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଲେ, କଳା ସିନ୍ଦୁର ଧୂପ ଦୀପ ନେଇ ପୂଜା କଲେ। ବ୍ରଜ ମହାକାଳୀଙ୍କୁ ସ୍ଥାପନ କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତ ଗୋଟି ପକାଇ ଆରଦ୍ରା ବାଢ଼ିଲେ। ନିଶଙ୍କୁଡ଼ି ବାଢ଼ିଲେ। ସାନ ସାତ ଶାଗ ତୃଣ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। ପୁଅ ଝିଅ ଓ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣି ସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାଇ ପଡ଼ିଶାମାନଙ୍କୁ ପ୍ରସାଦ ବାଣ୍ଟି ଦେଲେ। ଏତେ ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁକୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଧାଇ ପରିବାରି ଲଗାଇଲେ। ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା। ନାଇ କାଟିଲେ, ଚନ୍ଦନ କାଠରେ ଅନ୍ତୁଡ଼ି କଲେ, ଧାଇ ପଇଲି ଲଗାଇଲେ। 3 ଦିନ ଗଲା। 4 ଦିନରେ ଆଉ ଦୁଧ ତରଣୀ କଲେ, ବୁଦ୍ଧ ତରୁଣୀ କଲେ। 5 ଦିନ ପଞ୍ଚରାତି କଲେ। 6 ଦିନ ଷଷ୍ଠୀ ପୂଜା କଲେ। ସେଇଦିନ ସନ୍ଧ୍ୟା ବେଳକୁ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ରକୁ ମାଗି କହିଲେ, କିଲୋ, ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବ ଘର ବୋଉ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋଉକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା? ଘର କିଏ ଘେନିଗଲା? ଘର ଗମ୍ଭୀରି ସାଇ ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ପାଇଲେ ନାହିଁ। ଶାଶୁ ବୋହୂକୁ ଠଣାଏ ମାରିଲା, ଗାଳି ଗୁଲଜ କଲା। ପରିବାରର ସମସ୍ତେ ବିଛଣ୍ଡା ହେଲେ। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଲା। ଏହିପରି ସାଧବ ବୋହୂ ପୁଅ ପୁଅ ନା ପୁଅ ପୁଅ ଜନ୍ମ କଲା। ସେଠାରୁ ରାଣୀଙ୍କୁ ସବୁ ସେ ରାଣୀଙ୍କୁ ସବୁ ବଢ଼ାଇ ଦେଇ ତୁନି ହୋଇ ରହିଲା। ଏତେ ଉତ୍ତାରୁ ସମସ୍ତ ଗର୍ଭ ହେଲା। ଏତେ ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା, ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ ପୋଲୁରି ଅମାବାସ୍ୟା ହୋଇଛି। ସାଧବ ବୋହୂ ଶାଶୁକୁ କହିଲା, ମୋର ପେଟ ବ୍ୟଥା ହେଉଛି। ଶାଶୁ ବୋହୂକୁ କହିଲା, ଆଲୋ ପିଲା ଖାଇ ଡାହାଣୀ, ମୋ ଘରୁ ବାହାରି ଯା, ବାହାରି ଯା। ମୁଁ ଠାକୁରାଣୀଙ୍କୁ ପୂଜାରେ ବସିଛି, ମୋ ଅମଣିଆ ଅପ୍ରତିଷ୍ଠା ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲେ। ସେଦିନ ମେଘ ଅନ୍ଧାର ହେଉଛି, ପାଣି ବର୍ଷୁଛି, ପାଣି ବର୍ଷୁଛି। କୁଆଡ଼େ ଯିବି ଭାବି ଭାବି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲେ, କିଏ କିଏ ସେ? ତୁ ଏ ବର୍ଷା ରାତିରେ କୁଆଡ଼େ ଯିବୁ? ଏହା ଶୁଣି ସାନ ବୋହୂ କହିଲା, ମୋ ଦୁଃଖ କହିଲେ କି ହେବ, ମୁଁ କହିବି। ମୋ ଦୁଃଖ କହିଲେ କିଏ କିଏ ସେ ନେବ, ମୁଁ କହିବି। ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନ ବୋହୂ କହିଲା, ମୁଁ ସାଧବ ଘରର ସାନ ବୋହୂ। ମୋ ଶାଶୁ ଫୁଲୁରି ଅମାବାସ୍ୟା କରୁଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇଲି। ଛାଣୁ ଛାଣୁ ଦୁଇଟି ଚାଉଳ ତୁଣ୍ଡରେ ପକାଇଦେଲି। ଚାଉଳ ଖାଇବା ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତ ଧରି ପକାଇଲେ, କିଲୋ, ତୁ କେଡ଼େ କେଡ଼େ କର୍ମ କଲୁ, ମୋ ଅମଣିଆ ଅଇଁଠା କଲୁ, ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି, ତୁମେ ମୋ ଶାଶୁକୁ କହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ମୋ ତୋର ଯେତେ ଗର୍ଭ ହେବ ମୋତେ ଦେବୁ, ହେବୁ, ତୁ ସତ୍ୟ କରି। ମୁଁ ସତ୍ୟ କରି କହିଲି, ଦେବି। ଏହିପରି ଛଅ ପୁଅକୁ ଠାକୁରାଣୀଙ୍କୁ ଦେଲି। ଏବେ ମାତ୍ର ଗର୍ଭ ବେଳକୁ ଶାଶୁ ଘରୁ ମୋତେ ଘଉଡ଼ାଇ ଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି। ଏହି କଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ତୋତେ ମୁଁ ଏତେ କଷ୍ଟ ଦେଲି। ଏବେ ଆସ, ଆମ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ସାଥିରେ ଘରକୁ ନେଲେ। ଧାଇ ପଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ନାଇ କାଟିଲେ, ଚନ୍ଦନ କାଠ ଅନ୍ତୁଡ଼ି କଲେ, ପୁତ୍ରକୁ ସ୍ନାନ କରାଇଲେ, ପାଟରେ ଶେଜ କଲେ। 5 ଦିନ ପଞ୍ଚୁଆତି କଲେ, 6 ଦିନ ଷଷ୍ଠ ଘର କଲେ, 8 ଦିନ ଆଠୁଆରି କଲେ, 12 ଦିନ 12 ରାତ୍ରି କଲେ, 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳି ଲଗାଇଲେ। ନାମକରଣ ଦେଇ ବାକି ଛଅ ପୁଅକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପୂର୍ଣ୍ଣ ପରି ହୋଇଛନ୍ତି, ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲା, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେ। ଏବେ ତୁମେ ପତି ପତ୍ନୀଙ୍କୁ ଏକତ୍ର କରିବେ, ପତି ପତ୍ନୀଙ୍କୁ ଏକତ୍ର କରିବେ। ମା ପିଲାକୁ ପାଟ ରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟ ହାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ଗ୍ରାମର ଲୋକେ ସାଧବାଣୀଙ୍କୁ ଯାଇ କହିଲେ, ତୁମର ସାନ ବୋହୂ ସାତ ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦ୍ୱାରରେ ଦେଖିଲା। ସାଧବ ନଗରରେ ତାହା ଦେଖି, ସାଧବ ନଗରରେ ତାହା ଦେଖି ଧନବନ୍ତ ସାଧବ ଶେଷରେ ସେମାନଙ୍କୁ ରଖାଇଲା ଉତ୍ତମ ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି ଦେଖି କଲା କନ୍ୟାଦାନ। ଯାହା ଯାହା ଯୋଉ ନାତିମାନେ ଆସୁଛନ୍ତି, ସେ ପିଲାମାନଙ୍କୁ କୁଣ୍ଡାଇ ଧରି ଘରକୁ ନେଲା। ବୋଉକୁ ମଧ୍ୟ ନେଲା। ସାଧବାଣୀ ବୋଉକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ? ତାହା ଶୁଣି ସାନ ବୋଉ କହିଲା, ତୁମେ ଯେଉଁ ପଇଲି ଓଷା କରୁଥିଲ, ସେଦିନ ମୁଁ ନ ଜାଣି ବତୁରା ଚାଉଳକୁ ଛାଣି ଛାଣି ସେଥିରୁ ଦୁଇଟି ପାଟିକି ପକାଇଦେଲି। ବଜ୍ର ମହାକାଳୀ ମୋ ହାତକୁ ଧରି ପକାଇ କହିଲେ, ତୁ ନା ମୁଁ ତୋ ଶାଶୁକୁ କହିବି, ମୁଁ ମୋ ଅମଣିଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତା ଦେବି, ତୁମେ ମୋ ଶାଶୁକୁ କହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେବେ ଗର୍ଭ ହେବ ମୋତେ ଦେବୁ। ମୁଁ ହିଁ ଦେବି ବୋଲି କହିଲି। ଏଥି ଉତ୍ତାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସିଏ ହସ୍ତ ପ୍ରସାରି ଏହିପରି ଛଅ ପୁଅକୁ ନେଇଗଲେ। ସାନ ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ଘେନି ଯାଇ ବିଦ୍ୟାପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ଧାଇ ପରିବାରୀ ଲଗାଇଲେ। 21 ରାତ୍ର ହେଲା। ଉତ୍ତାରୁ କହିଲେ, ତୁମେ ଘରକୁ ଯାଅ, ଗୃହସ୍ଥ ଭାର୍ଯ୍ୟା ଏକ ଠାବ ହୋଇ ରହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତନୀ ଦେଇ ସମର୍ପଣ କରିଦେଲେ। ସିଏ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏହିପରି କଲି। ତୁ ପହିଲି ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେଦିନଠାରୁ ସାଧବଙ୍କର ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବ୍ରତୀ ନା ବ୍ରତୀ ହେଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଏହି ଓଷା କଲେ ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନୀକୁ ଧନ ପ୍ରାପ୍ତ ହେବ। ଯେ ଯାହା ମନାସିବ ବିଧିମତେ କଲେ ତାହାଙ୍କୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରିବେ କରନ୍ତି। ଶେଷରେ ବଜ୍ର ମୂଳିରେ ପୁଅ ଝିଅଙ୍କୁ ଓ ନାତି ନାତୁଣୀଙ୍କୁ ବ୍ରତ କରିଥାନ୍ତି। ବଜ୍ର ମହାକାଳୀଙ୍କୁ ସୁମରଣା କରି ଫିଟିବ, ଯେପରି କାଟିବ। ବଜ୍ର ମହାକାଳୀଙ୍କୁ ଉଠାଇବା ସମୟରେ ଧୂପ, ଦୀପ ଓ ଧୂପ ଚାଉଳ ସହିତ ହୁଳହୁଳି ଦେଇ ଶଙ୍ଖ ବଜାଇ ନିମ୍ନୋକ୍ତ ଗୀତକୁ ଗାଇବ। ବଜ୍ର ମହାକାଳୀ ପାଦେ ସଦା ସମ୍ଭକତି, ଅଧମ ମୂର୍ଖ ମୁହିଁ ଦିଅ ସଦଗତି। ତୁମ କୃପାରୁ ମିଶାଇ କଲି ଏଇ କଥା, ଅଧମ ନରେନ୍ଦ୍ର ରଖ ମହାକାଳୀ ମାଥା।